ପୋଲିସ ବାବୁଙ୍କ ଯାଉନି ପିଲାଳିଆମି। ଢେଙ୍କାନାଳରେ ପିଇଲେ ଢକ ଢକ। OD 05 BY 9434 ଡିଅନ୍ କାର ଚାଲିଲା 100 ସ୍ପିଡ୍ରେ। ଆସିଲେ ୩ ପୋଲିସ, ମଦ ପିଇ ପୁରେଇଦେଲେ ଗାଡ଼ି। ମୁହଁରେ ନାହିଁ ଟିକିଏ ଲାଜ, ବର୍ଦିର କରୁଛନ୍ତି ଫୁଲ୍ ଅପମାନ। ଭୁଲ କରି ଭାଗିଲେ ୨ ଜଣ, ଧରା ପଡ଼ିଗଲେ ଜଣେ। ନିର୍ଧୁମ ଛେଚିଲେ ଗ୍ରାମବାସୀ, ଗୋଟେ ବି ମାଡ଼ ତଳେ ପଡ଼ିଲାନି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳରେ ଘଟିଛି ଏମିତି କିଛି ଘଟଣା ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଗରୁ ଅପରାଧୀ, ଅମାନିଆ, ଚୋର ଓ ନିଶାଡ଼ି ରାତିରେ ଚୁର୍ ହୋଇ ବୁଲୁଥିବା ଖବର ଆସୁଥିଲା, ଯାହାଙ୍କୁ ପୋଲିସ ମାନେ ବାଡ଼େଇ ସାବାଡ଼ କରୁଥିଲେ। କିନ୍ତୁ ଏବେ ତାହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ପଦାକୁ ଆସିଛି ପୋଲିସ ବାବୁଙ୍କ ପିଲାଳିଆମି। କଥା ହାଟରେ ପଡ଼ି ଏବେ ରାସ୍ତାରେ ଗଡ଼ିଲାଣି। ନିଶାଡ଼ିଙ୍କ ବଦଳରେ ଏବେ ଫୁଲ୍ ନିଶାରେ ରହୁଛନ୍ତି ପୋଲିସ। ଟିକେ ଭଲକି ଦେଖନ୍ତୁ ଏହି ବର୍ଦ୍ଦି ପିନ୍ଧା ପୋଲିସ ବାବୁଙ୍କୁ। ୩ ଜଣ ପୋଲିସ ମଦ୍ୟପାନ କରି ନିଶାରେ ପୁରା ଚୁର୍। ନିଶାସକ୍ତ ଅବସ୍ଥାରେ ଏକ ଡିଅନ୍ କାର ଗାଡ଼ି ନମ୍ବର OD 05 BY 9434 ନେଇ ଆସୁଥିଲେ। ପ୍ରଥମେ ଗୋଟେ କ୍ୟାବିନରେ ଠୋକିଲେ, ସେଥିରେ ବାବୁ ଜାଣିପାରିଲେ ନାହିଁ, ମନ ବି ଶାନ୍ତି ହେଲାନି। ତାପରେ ସିଧା ଜଣଙ୍କ ଘର ଭିତରେ ଭର୍ତ୍ତି କରିଦେଇଛନ୍ତି କାର୍। ତାହା ପୁଣି କେମିତି? ପୁରା ଉଡେଇକି, ବ୍ରେକ୍ ନାହିଁ କି ବେଲ୍ ନାହିଁ। ଏତେ ନିଶାରେ ଥିଲେ ଯେ ଗାଡ଼ି ଗଛରେ ମାଡ଼ ନ କରି ପୁରା ଘର ଭିତରେ ଭର୍ତ୍ତି କରିଦେଇଛନ୍ତି ପୋଲିସ ବାବୁମାନେ। ଗାଁ ଲୋକ ଏଭଳି ଅବସ୍ଥା ଦେଖି ଉତ୍ତ୍ୟକ୍ତ ହୋଇ ନିର୍ଧୁମ ଛେଚିଛନ୍ତି ପୋଲିସ ବାବୁଙ୍କୁ। ଗୋଟେ ମାଡ଼ ବି ତଳେ ପଡ଼ିନି। ଏହାପରେ ଗ୍ରାମବାସୀ ଏକାଠି ହୋଇ ଥାନାରେ ଖବର ଦେଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ଏଭଳି କାର୍ଯ୍ୟ କରିବେ ତାହେଲେ କାହାକୁ ସାହାଯ୍ୟ ମାଗିବେ ଜନସାଧାରଣ? ଯଦି ସୁରକ୍ଷା ଦେବା ଲୋକ ନିଜ କର୍ମ ଭୁଲିଯିବେ, ତାହେଲେ ଏଭଳି ପୋଲିସ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।